ଓମ୍ ଶ୍ରୀ ଗୁରୁ ପରମ ଗୁରୁ ପରାତ୍ପର ଗୁରୁ ପରମେଷ୍ଠି ଗୁରୁଭ୍ୟୋ ନମୋ ନମଃ। ଓମ୍ ନମୋ ଭଗବତେ ବ୍ରହ୍ମ ଶିଶୁ ଅନନ୍ତାୟ ନମୋ ନମଃ। ପରିବାର ତୀର୍ଥ ଅନନ୍ତ ଧାମର ଶ୍ରୀ ଧାମେଶ୍ୱର ବିଗ୍ରହ ଭଗବାନ କ୍ଷୀରାବ୍ଧିଶାୟୀ ଅନନ୍ତ ସୁନ୍ଦରଙ୍କର ଅଭୟଚରଣ ତଳେ ମଞ୍ଚ ଉପରୁ ସେବକ ମାନସରେ ଶତକୋଟି ଦଣ୍ଡବତ ପ୍ରଣାମ ସମର୍ପଣ କରୁଛି। ଏ ପବିତ୍ର ଧାମର ନିୟାମକ ପୁରୁଷ ପରମ ପୂଜ୍ୟ ସଦ୍ଗୁରୁଦେବ ପରମହଂସ ଶ୍ରୀମଦ ବାବା ବଳିଆଙ୍କର ଅଭୟଚରଣ ତଳେ ଭକ୍ତିପୂତ ପ୍ରଣତି ନିବେଦନ କରୁଛି। ପବିତ୍ର ଉତ୍କଳ ଭୂଖଣ୍ଡ ତଥା ଆର୍ଯ୍ୟାବର୍ତ୍ତ ଭାରତବର୍ଷର ପ୍ରତିଟି ସାଧୁ ସନ୍ଥ ସଦ୍ଗୁରୁବୃନ୍ଦ ସମସ୍ତଙ୍କର ଅଭୟ ଚରଣ ତଳେ ସେବକ ମଥାନତ ଦଣ୍ଡବତ ପ୍ରଣାମ ସମର୍ପଣ କରୁଛି। ବଳିଆ ବିଚାର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ପବିତ୍ର ଗୁରୁବାର, ଦଶମୀ ମଧ୍ୟ ତିଥି, ତେଣୁ ଆଜି ସୁଦଶା ବ୍ରତ ସର୍ବତ୍ର ପରିପାଳିତ ହେଉଅଛନ୍ତି। ନଳ ଦମୟନ୍ତୀଙ୍କର ଉପାଖ୍ୟାନକୁ ନେଇ ଆଜି ସୁଦଶା ବ୍ରତ, ମା ମହାଲକ୍ଷ୍ମୀଙ୍କର ସେ ବୃତ୍ତାନ୍ତକୁ ସମସ୍ତେ ଆଦି ଆଦର ସହକାରେ ପଠନ ଆଉ ପାଠନ କରନ୍ତି। ବିଶେଷ କରି ଆଜିର ଦିବସଟି ବୃହସ୍ପତିବାର, ଯାହାକୁ ଆମେ ଓଡ଼ିଆରେ ଗୁରୁବାର ବୋଲି କହୁ। ଏହା ଭଗବତୀ ମହାଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ ସମର୍ପିତ, ଆମର ଗୁରୁବର୍ଗମାନଙ୍କ ଉଦ୍ଦେଶ୍ୟରେ ମଧ୍ୟ ସମର୍ପିତ। ମୂଳତଃ ଆଜିର ଦିନ ହେଉଛି ଏକ ସଦାଚାରର ଦିନ। ତେଣୁ ଆଜି ଆମ ପାଇଁ ବାର୍ତ୍ତା କ'ଣ ରହିଛି ପାଠ କରିବା। କେଉଁ ତୀର୍ଥ, କେଉଁ ମୂର୍ତ୍ତି କେବେ ତୁମକୁ କଥା କହିଛନ୍ତି କି? ଏକମାତ୍ର ଗୁରୁ ହିଁ କଥା କୁହା ଠାକୁର। ଗୁରୁଙ୍କ କଥା ଶୁଣ, ତାଙ୍କ କଥାକୁ ବୁଝ। ଏଠି ଗୋଟେ ବାସ୍ତବତାର ଚରମ ସୀମାର ଆଲେଖ୍ୟ ଆମ ସମସ୍ତଙ୍କର ସାମନାରେ। କିପରି ଆମେ ସମସ୍ତେ ସାମାଜିକ ଜୀବନର ଚଳଣିରେ ବଞ୍ଚିଥିବା ମଣିଷ, ସମାଜକୁ ନେଇ, ପରିବାରକୁ ନେଇ, ଆତ୍ମୀୟ ସ୍ୱଜନ କୁଟୁମ୍ବକୁ ନେଇ ଆମ ସମସ୍ତଙ୍କର ଜୀବନଟା ଆଗକୁ ଆଗକୁ ଚାଲିଛି। ହଁ, ଜାଣିନୁ, ଆମେ କେହି ଜାଣିନୁ ଆମ ସମସ୍ତଙ୍କ ଜୀବନର ଜବନିକା କେଉଁଦିନ ହେବ ଆମେ ଜାଣିନୁ। କିନ୍ତୁ ଆମେ ସଦଳ ବଳେ, ମାନେ ପ୍ରସ୍ତୁତ ଭାବରେ, ବୀର ଦର୍ପରେ, ଦୃଢ଼ ମନୋଭାବରେ ଆମେ କିନ୍ତୁ ଆଗେଇ ଚାଲୁଛୁ ଆଗକୁ ଆଗକୁ। ଯାତ୍ରାର ଶେଷ କେଉଁଠି, ଅନ୍ତିମ କେଉଁଠି ଆମକୁ ଜଣା ନାହିଁ, କିନ୍ତୁ ଏ ଯାତ୍ରା ଅନବରତ ଆମର ଜାରି ରହିଛି। ଦିନ ପରେ ଦିନ, ମୁହୂର୍ତ୍ତ ପରେ ମୁହୂର୍ତ୍ତ, ଘଣ୍ଟା ପରେ ଘଣ୍ଟା, ମାସ ପରେ ମାସ, ବର୍ଷ ପରେ ବର୍ଷ ଆମେ ଅତିକ୍ରାନ୍ତ ହେଇ ହେଇ ଆଗକୁ ଆଗକୁ ଚାଲିଛୁ। ତେବେ ଏଇଠି ସାମାଜିକ ଜୀବନ ଭିତରେ ଗୋଟେ ବାସ୍ତବତାର ମୂଲ୍ୟବୋଧ କିପରି, ବାସ୍ତବତାର ସ୍ପଷ୍ଟ ଆଲେଖ୍ୟ କିପରି, ଗୁରୁଦେବ ତାକୁ କହିଲେ, ଆମେ ଶାନ୍ତି ଟିକେ ପ୍ରାପ୍ତି ହେବା ପାଇଁ ବା ମନ ଭିତରେ ଈଶ୍ୱରୀୟ ଭାବନା ପରିବର୍ଦ୍ଧିତ ହେବା ପାଇଁ ବା ଈଶ୍ୱରଙ୍କ ପ୍ରତି ସମର୍ପିତ ଭାବର ପରାକାଷ୍ଠା ସ୍ୱରୂପ ଆମେ ତୀର୍ଥଯାତ୍ରା କରୁ, ତୀର୍ଥେଶ୍ୱରଙ୍କୁ ଦର୍ଶନ କରୁ, କିଛି ଦାନ ପୁଣ୍ୟ ମଧ୍ୟ ସେଠି କରୁ। ଏବଂ ତତ୍ସହିତ ଆମେ ଭିନ୍ନ ଭିନ୍ନ ସମୟରେ ଅନେକ ଲୋକଙ୍କର ଆଜି ବି ଅଭ୍ୟାସ ଅଛି ଯେ ନିକଟସ୍ଥ ମନ୍ଦିରକୁ ଯାଇ ମଙ୍ଗଳ ଆରତୀ ଦର୍ଶନ କରିବା। ଯେଉଁମାନେ ନୀଳାଚଳ ଧାମରେ ଅଛନ୍ତି, ଅନେକ ସେବକ, ମାନେ ଏ ସେବକ ଅନେକଙ୍କୁ ଦେଖିଛି ଯେ ସକାଳ ପ୍ରଭାତ ମଙ୍ଗଳ ଆରତୀ ନ ଦେଖିଲେ ସେମାନଙ୍କର ଦିନଚର୍ଯ୍ୟା ଆରମ୍ଭ ହୁଏ ନା। ଠିକ୍ ତଦନୁରୂପ ଆଉ କେହି କେହି ସକାଳୁ ସ୍ନାନ କଲା ମାତ୍ର ଆଗ ମନ୍ଦିରକୁ ଦର୍ଶନ କରି, ଅର୍ଥାତ୍ ଦେବାଳୟର ଦିଅଙ୍କୁ ଦର୍ଶନ କରି ସାରିଲା ପରେ, ଜଳ ତୁଳସୀ ଟିକେ ପାଇସାରିଲା ପରେ ସମସ୍ତେ କିଏ ଚାହା ଟିକେ, କିଏ ଜଳଖିଆ ଟିକେ ଖାଇବାକୁ ପସନ୍ଦ କରନ୍ତି ବା ଉଚିତ ମନେ କରନ୍ତି। ଏହା ହେଉଛି ଆମର ପାରମ୍ପରିକ ଜ୍ଞାନ, ପାରମ୍ପରିକ ଶିକ୍ଷା। ତେବେ ଗୁରୁଦେବ ଏଠି ଗୋଟେ ଜଟିଳ ପ୍ରଶ୍ନବାଚୀ ପରିବୋଧ ହେଉଛି, କିନ୍ତୁ ବାସ୍ତବରେ ଜଟିଳତା ନୁହେଁ, କିନ୍ତୁ ଜଟିଳ ପରି ଅନୁଭବ ହେବ। କେଉଁ ତୀର୍ଥର ମୂର୍ତ୍ତି ତୁମକୁ କଥା କହିଛି କି? କେଉଁ ମନ୍ଦିରର ମୂର୍ତ୍ତି ତୁମ ଦୁଃଖକୁ ଶୁଣି ତାଙ୍କର ପ୍ରତିଧ୍ୱନି ଆଉ ଥରେ ତୁମକୁ କାନରେ କହିଛନ୍ତି କି? କହିନାହାନ୍ତି। ଆମେ ମନ୍ଦିରକୁ ଯାଉ, ଆମ ଦୁଃଖ ଜଣାଉ, ଆମ ସମସ୍ୟା ଯାହା ଅଛି ଆମେ ତାକୁ ପ୍ରସ୍ତୁତ କରୁ, କିନ୍ତୁ ମନ୍ଦିରର ମୂର୍ତ୍ତି ଆମକୁ କେଉଁଦିନ ପ୍ରତ୍ୟୁତ୍ତର କରିବା ଆମେ ଦେଖିନୁ, ବା ଆମ ଦୁଃଖକୁ ସମବେଦନା ମାନେ ଆମକୁ ଜଣେଇବା ଆମେ କେଉଁଦିନ ଶୁଣିନୁ କାନରେ। ତାହେଲେ ଆମେ ଯେତେ ଗୁଡ଼ିଏ କଥା ସେଠି କହୁ ବା ଯେତେ ଦୁଃଖ ଆମେ ସେଠି ଉପସ୍ଥାପନା କରୁ, ତାହେଲେ ସବୁ କ'ଣ ବ୍ୟର୍ଥ ଯାଏ? ନା, ବ୍ୟର୍ଥ ଯାଏନି। କିନ୍ତୁ ଗୁରୁଦେବ ଆଉ ଗୋଟେ ସ୍ପଷ୍ଟ ବାତାବରଣର କଥାଟି ଏଠି ଉଲ୍ଲେଖ କଲେ ଯେ କେଉଁ ତୀର୍ଥ ବା କେଉଁ ମୂର୍ତ୍ତି କେବେ ତୁମକୁ କ'ଣ କଥା କହିଛି? ମନେ ପଡ଼ୁଛି ତୁମର? ତୀର୍ଥକୁ ଯାଇଛ, ତୀର୍ଥେଶ୍ୱରଙ୍କୁ ଦର୍ଶନ କରିଛ ଏବଂ ତାପରେ ପରେ ମନର ବାସନା କାମନା ବା ଯାହା ତୁମର ପ୍ରେମାପ୍ଳୁତ ହୃଦୟର ପରିଭାଷା ତାଙ୍କ ନିକଟରେ ସମର୍ପିତ କରିଛ, ସେଠି ପ୍ରତ୍ୟୁତ୍ତର ସେ କିଛି ରଖିଛନ୍ତି ନା? କାହିଁକି ନା ସେଠି ଏକ ପ୍ରତିମା ମାଧ୍ୟମରେ, ମୂର୍ତ୍ତି ମାଧ୍ୟମରେ ଆମେ ଈଶ୍ୱରଙ୍କୁ ଉପାସନା କରୁଛୁ। ମୂର୍ତ୍ତି ହୁଏତ ସ୍ୱପ୍ନରେ ଆମକୁ ନିର୍ଦ୍ଦେଶ ଦେଇପାରନ୍ତି, ବାସ୍ତବରେ ଦେଇପାରିବେ ନାହିଁ, କାରଣ ସେ ହେଉଛି ଏକ ଜଡ଼ ସ୍ୱରୂପଟାକୁ ସେ ଆଶ୍ରୟ କରି ରହିଛନ୍ତି। ତେବେ କଥା କିଏ କୁହେ? ଏଠି କହିଲେ ଏକମାତ୍ର କଥା କୁହା ଠାକୁର ହେଉଛନ୍ତି ଗୁରୁ। ଆମେ କେବଳ ସଦ୍ଗୁରୁଙ୍କ ନିକଟରେ ଅଟକିବା, ଅଟକି ଅଟକି ଯାଉଛୁ ମଧ୍ୟ। ସଦ୍ଗୁରୁ ହିଁ ଏକମାତ୍ର କଥା କୁହା ଠାକୁର, ଏହା ଠିକ୍। ତା ସହିତ ଆମ ଜୀବନର ଶୈଳୀ ଯେଉଁଠୁ ପ୍ରାରମ୍ଭ ହେଲା, ଯେଉଁ ପାରିବାରିକ ଜୀବନ ଭିତରୁ, ସେ କଥାକୁ ମଧ୍ୟ ଆମେ ଯେପରି ଅଣଦେଖା ନ କରୁ। ଆମ ଜୀବନ ଆରମ୍ଭ ହେଇଛି ଏକ ପରିବାର ଭିତରୁ। ତେଣୁ ମା ହେଉଛନ୍ତି ପ୍ରଥମ ଗୁରୁ, ବାପା ହେଉଛନ୍ତି ଦ୍ୱିତୀୟ ଗୁରୁ। ତେଣୁ ପିତାମାତାଙ୍କ ଠାରୁ ଜୀବନର ଗୁରୁ ପର୍ଯ୍ୟାୟ ଆରମ୍ଭ, ତାକୁ ଯେପରି ଭୁଲି ନଯିବା। ତେଣୁ ଆମ ଜୀବନ ପାଇଁ ପ୍ରତ୍ୟକ୍ଷ ଭାବରେ ପ୍ରଥମ ଆମ ପିତାମାତା ହେଉଛନ୍ତି କଥା କୁହା ଠାକୁର ପ୍ରଥମ। ତାପରେ ଆମର ଜ୍ଞାନ ଗୁରୁ, ଯିଏ ଆମକୁ ଅକ୍ଷର ଜ୍ଞାନ ଦେଲେ, ଶିକ୍ଷା ପ୍ରଦାନ କଲେ, ଶିକ୍ଷା ଗୁରୁ ହେଉଛନ୍ତି ଆଉ ଜଣେ କଥା କୁହା ଠାକୁର। ଆମେ ଯାହା ବୁଝିପାରିଲୁନି ତାଙ୍କୁ ପଚାରିଲୁ ବାରମ୍ବାର, ସିଏ କିନ୍ତୁ ବିରକ୍ତି ପ୍ରକାଶ କରୁନାହାନ୍ତି, ଆମକୁ ବୁଝେଇଲେ, କଥା କୁହା ଠାକୁର। ତେଣୁ ପିତାମାତା, ଜ୍ଞାନ ଗୁରୁ ପରେ ତାପରେ ହୁଏତ ଆମେ ସଦ୍ଗୁରୁଙ୍କ ପର୍ଯ୍ୟାୟକୁ ଆସିପାରୁ। ଆଉ ସଦ୍ଗୁରୁ ହେଉଛନ୍ତି ବାସ୍ତବରେ କଥା କୁହା ଠାକୁର। ମନ୍ଦିରର ମୂର୍ତ୍ତି ଆମକୁ ପ୍ରତ୍ୟୁତ୍ତର ଦିଅନ୍ତି ନାହିଁ, କିନ୍ତୁ ସଦ୍ଗୁରୁ ଆମକୁ ପ୍ରତ୍ୟୁତ୍ତର ଦିଅନ୍ତି। ଆମ ଦୁଃଖରେ ଓହ ବୋଲି କୁହନ୍ତି, ଆମ ଦୁଃଖରେ ସେ ସମବେଦନା ଜଣାନ୍ତି ନାହିଁ, ସିଏ ନିଜେ ମଧ୍ୟ କାନ୍ଦି ପକାନ୍ତି, ଆମ ହସରେ ସେ ମଧ୍ୟ ହସି ଦିଅନ୍ତି। ତେଣୁ ଆମ ସୁଖ ଦୁଃଖ ଜୀବନ ସହିତ ଯଦି କିଏ ପ୍ରତ୍ୟକ୍ଷ ଭାବରେ ଜଡ଼ିତ ଥାନ୍ତି, ସେ ହେଉଛନ୍ତି ସଦ୍ଗୁରୁ। ଏଇଠି ମନେ ପଡ଼ୁଛି ଅଭିମନ୍ୟୁ ସାମନ୍ତ ସିଂହାରଙ୍କର ପଦଟିଏ ବିଦଗ୍ଧ ଚିନ୍ତାମଣିରେ ଲେଖିଲେ, ଈଶ୍ୱର ସ୍ୱତନ୍ତ୍ର ସ୍ୱୟଂ ଭଗବାନ ତୁହି, ଇଚ୍ଛାମୟ ସର୍ବଶକ୍ତି ବନ୍ତ ତତ୍ତ୍ୱବିହି। ଈଶ୍ୱର ସ୍ୱତନ୍ତ୍ର ସ୍ୱୟଂ ଭଗବାନ, ଇଏ ଗୋଟେ ତିନୋଟି ସଂଜ୍ଞା ସେ ନିରୂପଣ କଲେ ଆମର ଏଥିରେ ବିଦଗ୍ଧ ଚିନ୍ତାମଣି କାବ୍ୟରେ। ଈଶ୍ୱର ସ୍ୱତନ୍ତ୍ର ସେ କେତେବେଳେ ନା ଶୂନ୍ୟରେ ଯେତେବେଳେ ଜ୍ୟୋତିଷ ସ୍ୱରୂପରେ ପରମାତ୍ମା ଭାବରେ ବିହର ବା ଅବସ୍ଥାନ କରିଛନ୍ତି, ଆମେ ତାଙ୍କୁ ଯେଉଁ ସମୟରେ ପରମାତ୍ମା ବୋଲି କହୁ, ସେ ଜ୍ୟୋତି ସ୍ୱରୂପରେ ଥିଲାବେଳେ ସେ ହେଉଛନ୍ତି ସ୍ୱତନ୍ତ୍ର। ଈଶ୍ୱର ସ୍ୱତନ୍ତ୍ର, ତାପରେ ସ୍ୱୟଂ ଈଶ୍ୱର ସ୍ୱତନ୍ତ୍ର ସ୍ୱୟଂ ଭଗବାନ ତୁହି। ଈଶ୍ୱର ସ୍ୱତନ୍ତ୍ର ହେଉଛନ୍ତି ନିରାକାର ଅବସ୍ଥାରେ ଯେତେବେଳେ ରହିଲେ, ନିର୍ଗୁଣ ଜ୍ୟୋତିବ୍ରହ୍ମ ସ୍ୱରୂପରେ ଯେତେବେଳେ ରହିଲେ। କିନ୍ତୁ ସେଇ ନିରାକାର ଜ୍ୟୋତିବ୍ରହ୍ମ ଯେତେବେଳେ ସାକାର ଅବତାର ଗ୍ରହଣ କଲେ, ସେତେବେଳେ ସିଏ ହେଲେ ସ୍ୱୟଂ। ଈଶ୍ୱର ସ୍ୱୟଂ ଆସିଲେ, ଯେଉଁଟା ଭଗବତ ଗୀତାଙ୍କର ପବିତ୍ର ବାଣୀ ମଧ୍ୟରେ ଯାହା ଉଦ୍ଘୋଷିତ ହେଇଛି, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ। ଶବ୍ଦଟା କ'ଣ? ତଦାତ୍ମାନଂ ସୃଜାମ୍ୟହಂ, ତଦା ଆତ୍ମାନଂ ସୃଜାମି। ମୁଁ ନିଜେ ନିଜକୁ ସେଠି ଅବତରିତ କରେ, ଜନ୍ମ ଦିଏ, ନିଜେ ସ୍ୱୟଂ ଆସେ। ତେଣୁ ଈଶ୍ୱର ଯେତେବେଳେ ନିଜେ ଆସୁଛନ୍ତି ତାଙ୍କୁ ସ୍ୱୟଂ ବୋଲି କୁହାଯାଉଛି ଏବଂ ତାଙ୍କୁ ଅବତାର ବୋଲି କୁହାଯାଉଛି। ଯେତେବେଳେ ସ୍ୱୟଂ ଆସନ୍ତି ନାହିଁ, କିଏ ଆସନ୍ତି ନା ତାଙ୍କ ସାମର୍ଥ୍ୟ ଧରି ଦିଏ ଆସନ୍ତି। ତାଙ୍କୁ ହିଁ ଅଭିମନ୍ୟୁ ସାମନ୍ତ ସିଂହାର କହିଲେ ସେଇ ହେଉଛନ୍ତି ଭଗବାନ। ଈଶ୍ୱର ସ୍ୱତନ୍ତ୍ର ସ୍ୱୟଂ ଭଗବାନ ତୁହି। ଈଶ୍ୱର ସ୍ୱତନ୍ତ୍ର ନିରାକାର, ସ୍ୱୟଂ କହିଲେ ଅବତାର, ଭଗବାନ କହିଲେ ସଦ୍ଗୁରୁ।
ଯେତେବେଳେ ଈଶ୍ୱର ନିଜେ ଅବତାର ରୂପ ଧରି ଧାରଣ କରି ନ ଆସନ୍ତି ନାହିଁ, ସେତିକି ବେଳେ ସଦ୍ଗୁରୁମାନଙ୍କୁ ସେଇ ଈଶ୍ୱରଙ୍କର ସାମର୍ଥ୍ୟ ଦେଇ ପ୍ରେରିତ କରନ୍ତି। ମାନେ ରିପ୍ଲିକା, ତାଙ୍କର ରିପ୍ରେଜେଣ୍ଟେଟିଭ, ପ୍ରତିନିଧି, ତାଙ୍କ ବଦଳରେ ଇଏ। ଆମର ବୈଷ୍ଣବୀୟ ଶାସ୍ତ୍ରରେ କୁହାଗଲେ ଯାହାକୁ, ଜୀବେର ନିସ୍ତାର ଲାଗି ନନ୍ଦ ସୁତ ହରି, ଭୁବନେ ପ୍ରକାଶ ହନ୍ ଗୁରୁ ରୂପ ଧରି, ମହିମାୟ ଗୁରୁ କୃଷ୍ଣ ଏକ କରି ଜାନ, ଗୁରୁ ଆଜ୍ଞା ହୃଦୟ ସବ ସତ୍ୟ କରି ମାନ। ତେଣୁ ସାଂସାରିକ ଜୀବର ଉଦ୍ଧାର ପାଇଁ, ସେମାନଙ୍କୁ ଅସଦରୁ ସଦଜ୍ଞାନ ପ୍ରଦାନ କରିବା ପାଇଁ ଈଶ୍ୱର ଜୀବେର ନିସ୍ତାର ଲାଗି ନନ୍ଦସୂତ ହରି ଭୁବନେ ପ୍ରକାଶ ହନ୍ ଗୁରୁ ରୂପ ଧରି। ତେଣୁ ଜଗତରେ ଗୁରୁ ରୂପରେ ଈଶ୍ୱର ହିଁ ଅବତୀର୍ଣ୍ଣ ହୁଅନ୍ତି ଏବଂ ସାମର୍ଥ୍ୟରେ ସମାନ। ମହିମାୟ ଗୁରୁ କୃଷ୍ଣ ଏକ କରି ଜାନ। ତେଣୁ ଗୁରୁ ଆଉ କୃଷ୍ଣ ଇଏ ହେଉଛନ୍ତି ଏକ ଆଉ ଅଭିନ୍ନ। ଇଏ କେହି କାହାକୁ ମାନେ କେହି କମ୍ ବେଶୀ ନୁହନ୍ତି, ସାମର୍ଥ୍ୟରେ ସମାନ। ଗୁରୁ ଆଜ୍ଞା ହୃଦୟ ସବ ସତ୍ୟ କରିମାନ। ଏଣୁ ଗୁରୁଙ୍କର ଆଦେଶକୁ ବା ଗୁରୁଙ୍କର ଦର୍ଶନକୁ ଆମେ ଯେତେବେଳେ ଯାଉଛୁ, ସାକ୍ଷାତ ଈଶ୍ୱରଙ୍କର ଦର୍ଶନ ହେଉଛି ବୋଲି ଆମକୁ ଜ୍ଞାନ କରିବାକୁ ପଡ଼ିବ। ଓଡ଼ିଆ ଭାଗବତରେ ମଧ୍ୟ ଠିକ୍ ଅନୁରୂପ ଢଙ୍ଗରେ ତାହାକୁ ଉପସ୍ଥାପନ କରାଗଲେ, ଗୁରୁଙ୍କୁ ନ ମଣିବ ନର, ଗୁରୁଟି ସାକ୍ଷାତ ଈଶ୍ୱର, ମୁହିଁ ବସଇ ଗୁରୁ ଦେହେ, ମୋ ବିନୁ ଗୁରୁ ଭିନ୍ନ ନୁହେଁ। ଆଉ କିପରି କୁହାଇଥାନ୍ତା? ଆଠୁ ସରଳ ଆଉ କିଛି ନାହିଁ, ଶବ୍ଦାବଳୀ ନାହିଁ। ତେଣୁ ଈଶ୍ୱରଙ୍କର ପ୍ରତ୍ୟକ୍ଷ ସ୍ୱରୂପ ଅର୍ଥାତ କଥା କୁହା ସ୍ୱରୂପ ହେଉଛନ୍ତି ନିଜେ ସଦ୍ଗୁରୁ। ମନ୍ଦିରର ମୂର୍ତ୍ତି ନିକଟରେ ଆମେ ଦୁଃଖ ପ୍ରକାଶ କଲେ, ଆମ ଦୁଃଖକୁ ବ୍ୟକ୍ତ କଲେ, ଈଶ୍ୱର ଆହ ଉ କି କ'ଣ ଏୟା କରିଦେ ସେୟା କରିଦେ ଅମକର ସମକର କିଛି କୁହନ୍ତିନି। କିନ୍ତୁ ସଦ୍ଗୁରୁଙ୍କ ନିକଟରେ ଆମେ ଆମର ଦୁଃଖକୁ ଯଦି ସେଠି ଉପସ୍ଥାପନା କଲୁ ବା ବ୍ୟକ୍ତ କଲୁ, ନିଶ୍ଚିତ ଭାବରେ ସେ ଆମକୁ ସମସ୍ୟାର ସମାଧାନ କରିବେ, ବାଟ ଦେଖେଇବେ, ସାହା ହେବେ। ଆମ ନିକଟରେ ଆମ ଆତ୍ମୀୟ ପରି ସେ ହିଁ ଉପସ୍ଥିତ ରହିବେ। ତେଣୁ ଗୁରୁଦେବ ଏଠି ଗୋଟେ ବଡ଼ କଥାଟିଏ କହୁଛନ୍ତି। ତେଣୁ କଥା କୁହା ଠାକୁର ହେଉଛନ୍ତି ଏକମାତ୍ର ସଦ୍ଗୁରୁ, ଯିଏ ତୁମକୁ କେବଳ ଆସିନାହାନ୍ତି ସୁଖ ଦୁଃଖର ସାଥୀ ହେବା ପାଇଁ, ସେ ଜଗତକୁ ଆସିଛନ୍ତି ଆମର ସମସ୍ତ ଅଜ୍ଞାନକୁ ଦୂରେଇ ଆମକୁ ଏ ଜଗତରୁ, ଏ ନଶ୍ୱର ଜଗତରୁ ଈଶ୍ୱରଙ୍କ ସହିତ ସାମିଲ କରିଦେବା ପାଇଁ, ଆମ ନଶ୍ୱର ଜୀବନ ଭିତରେ ଈଶ୍ୱରତ୍ୱ ଭାବର ପରିପ୍ରକାଶ କରିବା ପାଇଁ, ଈଶ୍ୱରତ୍ୱ ଭାବର ଉପଲବ୍ଧି କରିବା ପାଇଁ ସେ ପଥ ଉନ୍ମୋଚନ କରିଦିଅନ୍ତି। ତେଣୁ ପିତାମାତାଙ୍କର ଠାରୁ ଆରମ୍ଭ କରି ସଦ୍ଗୁରୁଙ୍କ ପର୍ଯ୍ୟନ୍ତ ସମସ୍ତେ ହେଉଛନ୍ତି ଆମ ଜୀବନ ପାଇଁ କଥା କୁହା ଠାକୁର। ଆପଣ ଦେଖନ୍ତୁ ଅବତାରୀୟ ଲୀଳା ପ୍ରସଙ୍ଗ, ରଘୁନାଥ ସେ ତ ନିଜେ ପରମବ୍ରହ୍ମଙ୍କର ସ୍ୱରୂପ, ନିଜେ ଅବତାର ପୁରୁଷ। ସିଏ ତ ଗୋଟିଏ ମିନିଟ୍ରେ ଯାଇଥିଲେ କ'ଣ କରିଥାନ୍ତେ, ଏ ରାବଣ କ'ଣ ମୁଁ ତ ତୋତେ ମାରିବା ପାଇଁ ଆସିଛି ଆଉ ଇତ୍ୟାଦି ଇତ୍ୟାଦି କରି ସାରିଥାନ୍ତେ। ତାହେଲେ ପୁଣି ପିତୃ ସତ୍ୟ ପାଳନ କଲେ, ଜଙ୍ଗଲକୁ ଗଲେ, ଦୁଃଖ କଷ୍ଟ ସହିଲେ, କାନ୍ଦିଲେ, ବୋବେଇଲେ, ଖାଇବା ପାଇଁ ସଂଗ୍ରହ କରିବା ପାଇଁ ସବୁଦିନ ବାହାରିକି ଗଲେ। ତାହେଲେ ଇଏ ଯେଉଁ ଅବସ୍ଥାର ଯେଉଁ କଥା ଗୁଡ଼ାକ ଲେଖାଯାଇଛି କ'ଣ ନା ମାନବୀୟ ଲୀଳା। ଯିଏ ସେ ଯେଉଁ ଶରୀରକୁ ଧାରଣ କଲେ ସେଇ ଶରୀରର ଯାହା ବିହିତ କର୍ତ୍ତବ୍ୟ ସେ ସେୟା କଲେ। ବସତି ଦଶନ ଶିଖରେ ଧରଣୀ ତବ ଲଗ୍ନା, ଶଶି ନିକଳଙ୍କ କଳେ ବନି ମଗ୍ନା, କେଶବ ଧୃତ ଶୁକର ରୂପ ଜୟ ଜଗଦୀଶ ହରେ। ପ୍ରଭୁ ଶୁକର ରୂପ ହେଲେ, ବରାହ ରୂପ। ତେଣୁ ଜଳ ଭିତରେ ଡୁବି ଯାଉଥିବା ପୃଥିବୀକୁ ସେ ଉଦ୍ଧାର କରିଥିଲେ ଦଶନ ଶିଖରରେ, ଦନ୍ତାଗ୍ରରେ। ଯେଉଁ ସ୍ୱରୂପକୁ ଆଶ୍ରୟ କରିବେ ସେଇ ସ୍ୱରୂପ ପରି ସେ କାର୍ଯ୍ୟ କରିବେ, ସେଇ ସ୍ୱରୂପର ଧର୍ମକୁ ସେ ନିର୍ବାହ କରିବେ। ତବ କର କମଳ ବରେନ କମଦ୍ଭୂତ ଶୃଙ୍ଗମ ଦଳିତ ହିରଣ୍ୟ କଶିପୁତନୁଭୃଙ୍ଗମ କେଶବ ଧୃତ ନରହରି ରୂପ ଜୟ ଜଗଦୀଶ। ନରହରି ରୂପ ଅଧେକ ସିଂହ, ଅଧେକ ନର, ନର ଆଉ ସିଂହ ଉଭୟ। ତେବେ ଆଚରଣ ଲୀଳା ଯେଉଁ ସ୍ୱରୂପକୁ ସେ ଧାରଣ କରି ଆସନ୍ତି, ସେଇ ସ୍ୱରୂପ ପରି ହୁଏ। ତେଣୁ ଅବତାର ଲୀଳା ପ୍ରସଙ୍ଗରେ ଯେତେବେଳେ ରାମଙ୍କର ସ୍ୱରୂପରେ ଆସିଛନ୍ତି, ଅବତାର ସ୍ୱରୂପରେ ପିତୃସତ୍ୟକୁ ପାଳନ କରିଛନ୍ତି। ବାପା ମା ଗୁଡ଼ିକ ଯଦି ବେକାର, ସେଗୁଡ଼ିକ କିଛି ନୁହନ୍ତି, ତାହେଲେ ବାପାଙ୍କର ଆଦେଶକୁ ପାଳନ କରି 14 ବର୍ଷ ଯାଉଥିଲେ କାହିଁକି? ସେ ତ କହିଥାନ୍ତେ, ଆରେ ମୁଁ ପା ଅବତାର ନିଜେ, ତମେ ଜାଣିନା କି ବାପା, ତମେ ଜାଣିନା ମୁଁ ଅବତାର ପୁରୁଷ, ମୋତେ କ'ଣ ଆଦେଶ ଦେଲଣି ଜଙ୍ଗଲକୁ ଯିବି? କହିଛନ୍ତି କ'ଣ ଏ କଥା? ନା, କହିନାହାନ୍ତି। ଭୃଗୁପତି ପରଶୁରାମ ପିତା ଯମଦଗ୍ନିଙ୍କୁ ଚିନ୍ତନ କରି କହିଲେ, ପିତାଙ୍କର ଆଦେଶ ହିଁ ପରମ ବ୍ରହ୍ମଙ୍କର ଆଦେଶ। ପିତା ସ୍ୱର୍ଗ, ପିତା ଧର୍ମ, ପିତା ହି ପରମಂ ତପଃ, ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା। ସେ ହେଉଛନ୍ତି ଧର୍ମସ୍ୱରୂପ ସାକ୍ଷାତ। ତେଣୁ ଆମ ଜୀବନ ପାଇଁ ପିତାମାତା ହେଉଛନ୍ତି ପ୍ରଥମ କଥା କୁହା ଠାକୁର, ତାପରେ ଶିକ୍ଷାଗୁରୁ ଆମ ପାଇଁ କଥା କୁହା ଠାକୁର। ହଁ, ତାପରେ ହୁଏତ ସଦ୍ଗୁରୁ କର୍ଣ୍ଣରେ ମନ୍ତ୍ର ଦେଲେ, ଆମକୁ ଜୀବନକୁ ଜଗତ ଜୀବନଙ୍କ ପାଇଁ ଅନୁଭବ ପାଇଁ, ଉପଲବ୍ଧି ପାଇଁ ବାଟ ଦେଖେଇଲେ, ଅମୀୟ କୃପାରାଶିରେ ଜୀବକୁ ଉଦ୍ଧାର କଲେ। ସିଏ ହେଉଛନ୍ତି ଶେଷ ପର୍ଯ୍ୟାୟର ଆମ ଜୀବନ ପାଇଁ କଥା କୁହା ଠାକୁର। ତେଣୁ ଆମେ ଇଏ ଗୁରୁବର୍ଗ ପିତାମାତାଙ୍କ ଠାରୁ ଆରମ୍ଭ କରି ସଦ୍ଗୁରୁଙ୍କ ପର୍ଯ୍ୟନ୍ତ ସମସ୍ତେ ଆମ ଜୀବନ ପାଇଁ ଯିଏ କଥା କୁହା ଠାକୁର, ସେମାନଙ୍କ ନିକଟରେ ଆମେ ନିଜକୁ ସେଇ କାୟବାକ୍ୟ ମନରେ ଆମେ ସେମାନଙ୍କର ଆଦେଶ, ଉପଦେଶ ଏବଂ ମାର୍ଗଦର୍ଶନକୁ ଜୀବନରେ ଅନୁସରଣ କରିବା ଏକାନ୍ତ ଅପରିହାର୍ଯ୍ୟ। ନହେଲେ ଜୀବନ ବାସ୍ତବ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବ ନାହିଁ, ଲକ୍ଷ୍ୟପଥରୁ ବିଚ୍ୟୁତ ହେଇଯିବାର ବହୁ ସମ୍ଭାବନା। ତେଣୁ ଅମୀୟ ଆଶୀର୍ବାଦ କେବଳ କଥା କୁହା ଠାକୁର ହିଁ ଦିଅନ୍ତି, ମନ୍ଦିରର ମୂର୍ତ୍ତି ନୁହେଁ, ତୀର୍ଥର ତୀର୍ଥେଶ୍ୱର ନୁହନ୍ତି। ସେ ଏକ ମାଧ୍ୟମ, ସେ ଆମ ଦୁଃଖ ଶୁଣିଲେ ବୋଲି ଏକ ମନର ବିଶ୍ୱାସ, ଭରସା, ବାସ୍ତବତା ନୁହେଁ। ବାସ୍ତବତା କିନ୍ତୁ ଏଇଠି। ତେଣୁ ଆମେ କଥା କୁହା ଠାକୁରମାନଙ୍କୁ କେତେବେଳେ ଅଣଦେଖା କରିବାନି ବା ସେମାନଙ୍କୁ ହେୟଜ୍ଞାନ କରିବାର ପରିଭାଷା ଜୀବନ ଭିତରେ ରଖିବାନି। ତେଣୁ ଆଜିର ପବିତ୍ର ବୃହସ୍ପତି ବାସର ଏ ଯେଉଁ ଲକ୍ଷ୍ମୀ ବାରରେ ଆମେ ଆମର ସେଇ କଥା କୁହା ଠାକୁରମାନଙ୍କ ଉଦ୍ଦେଶ୍ୟରେ ଆଉ ଥରେ ପ୍ରଣାମ ନିବେଦନ କରିବା ଏବଂ ସେମାନଙ୍କର ଆଦେଶ ଉପଦେଶକୁ ଜୀବନର ପଥ ଆଉ ପାଥେୟ କରିବା। ଜୀବନ ସଦାଚାର ସମ୍ପନ୍ନ ହେଉ, ଏହା ହିଁ ସୁଦଶା ବ୍ରତ, ଏହା ହିଁ ହେଉଛି ଲକ୍ଷ୍ମୀ ଉପାସନା ଏବଂ ଜୀବନ ସଦାଚାରଶୀଳ ସମ୍ପନ୍ନ ହେଇ ପରମେଶ୍ୱରଙ୍କର ଦିବ୍ୟ ଉପଲବ୍ଧି ଲାଭ କରୁ। ଆଜିର ଦିନରେ ଏଇ ମଙ୍ଗଳ କାମନା, ଏଇ ଶୁଭ କାମନା ପ୍ରଭୁଙ୍କର ପଦାରବିନ୍ଦରେ କଥା କୁହା ଠାକୁରଙ୍କର ସେଇ ଅଭୟ ଶ୍ରୀ ଗୁରୁଦେବଙ୍କର ଅଭୟ ଚରଣ ତଳେ ମାଗୁଣି ରଖି କଥାକୁ ଏଇଠି ରଖୁଛି। ଜୟ ଗୁରୁଦେବ।